ବାଲେଶ୍ୱର ପୌରାଂଚଳରେ କୁକୁର ବନ୍ଧ୍ୟାକରଣ ପାଇଁ ମୁସଲିମ କମ୍ୟୁନିଟି ଅଫ ବାଲେଶ୍ୱରର ଦାବି। ବାଲେଶ୍ୱର ସହରରେ ବୃଦ୍ଧି ପାଇଥିବା ବୁଲା କୁକୁରଙ୍କ ଉତ୍ପାତରେ ସାଧାରଣ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହୋଇ ଚାଲିଥିବା ବେଳେ ସ୍ଥାୟୀ ସମାଧାନ ଦାବି କରିଛି ମୁସଲିମ କମ୍ୟୁନିଟି ଅଫ ବାଲେଶ୍ୱର। ସଂଗଠନର କର୍ମକର୍ତ୍ତାଙ୍କର ଅଭିଯୋଗ ଅନୁସାରେ, ପୌରପାଳିକା ପକ୍ଷରୁ ବନ୍ଧ୍ୟାକରଣ କରାଯାଉନଥିବାରୁ ବୁଲା କୁକୁରଙ୍କର ସଂଖ୍ୟା ଆଶାତୀତ ଭାବେ ବଢ଼ି ଚାଲିଛି। ବୁଲା କୁକୁରଙ୍କ ଯୋଗୁଁ ପ୍ରତିଦିନ ସହର ରାସ୍ତାରେ ଲୋକେ ଦୁର୍ଘଟଣାଗ୍ରସ୍ତ ହେବା ସାଙ୍ଗକୁ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ଏମିତିକି କୁକୁର କାମୁଡ଼ା ସଂଖ୍ୟା ଏତେ ବଢ଼ିଯାଇଛି ଯେ ବେଳେବେଳେ ଡାକ୍ତରଖାନାରେ ଇଞ୍ଜେକ୍ସନ ବି ପର୍ଯ୍ୟାପ୍ତ ହେଉନି। ସବୁଠାରୁ ବଡ଼ କଥା ହେଲା, ସନ୍ଧ୍ୟା ପରେ ଦଳ ଦଳ କୁକୁର ଗୋଡ଼ାଇବା ଯୋଗୁଁ ଦୁଇଚକିଆ ଗାଡ଼ିରୁ ପଡ଼ି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। ତୁରନ୍ତ କୁକୁର ବନ୍ଧ୍ୟାକରଣ କରିବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି।
ଆମେ ଆସିଥିଲୁ ଆମ ମୁସଲିମ କମ୍ୟୁନିଟି ଅଫ୍ ବାଲେଶ୍ୱର ତରଫରୁ ଗୋଟେ ମ୍ୟୁନିସିପାଲିଟି ମେମୋରାଣ୍ଡମ୍ ଦେବା ପାଇଁ ଯେ କୁକୁରମାନଙ୍କର ବର୍ତ୍ତମାନ ଦେଖନ୍ତୁ, 31ଟା ୱାର୍ଡ଼ରେ ଆମର ଯେ ପୌରାଞ୍ଚଳ ଏରିଆରେ କୁକୁରମାନଙ୍କ ସଂଖ୍ୟା ଏତେ ହେଇଯାଇଛି, ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି। ଆପଣ ଦେଖିବେ ଯେ ଦିନ ଦ୍ୱିପହରେ ବି ଲୋକଙ୍କୁ ଗୋଡ଼ାଉଛନ୍ତି। ଆପଣ ଯଦି ରାତିରେ ଯଦି ଆସିବେ, ଯଦି 10ଟା ପରେ ଯେକୌଣସି ଗଳି ଯାଆନ୍ତୁ, ଯେକୌଣସି ଗଳି ଯାଆନ୍ତୁ, ସେମାନେ ଦଳ ଦଳ ହେଇକି ଥାଆନ୍ତି। ପ୍ରତ୍ୟେକ 50 ମିଟର ଦେଖିବେ ତାଙ୍କର ଗୋଟେ ଗ୍ରୁପ୍ ଥାଏ। ଆଉ ସିଏ ତ ମାନେ ଏମିତି ଗୁଡ଼ାନ୍ତି, ସେ ଲୋକ ଆଖାପାଖା ହେଇକି କେଇଟା ଆକ୍ସିଡେଣ୍ଟ ହେଇକି ସେ ତାର ଭିତରୁ ଯାଆନ୍ତି। ଏଇଟା ଗୋଟେ ପାର୍ଟ ରହିଲା। ଦ୍ୱିତୀୟ ପାର୍ଟ ରହିଲା, ଆପଣ ଦେଖିବେ କୁକୁର, ଯେଉଁ କୁକୁରକୁ ରେବିସ୍ର ଶିକାର ହେଇଥାଏ, ସେମାନେ ଆପଣ ଦେଖନ୍ତୁ ହସ୍ପିଟାଲରେ ବି ବର୍ତ୍ତମାନ ସେଇ ଇଞ୍ଜେକ୍ସନ୍ ମଝି ମଝିରେ କମିଯାଏ। ତ ସେଗୁଡ଼ା ସବୁ କିଏ ଦେଖିବ, କିଏ ଜଗିବ ସବୁ? ତ ଆମେ ଆଜି ଆସିଛୁ ଯେ ପ୍ରଶାସନ ତା ପାଇଁ କିଛି ଗୋଟେ ପଦକ୍ଷେପ ନେଉ, ଯେଉଁଥିରେ କୁକୁରମାନଙ୍କର ନିୟନ୍ତ୍ରଣ ରହୁ। ଆଉ ଆପଣ ଏଇ ଦେଖିବେ ଆକ୍ସିଡେଣ୍ଟ ବି ଆପଣ ଦେଖିବେ, ଯେତିକି ଆକ୍ସିଡେଣ୍ଟ ହେଉଛି ତା ଭିତରେ କୁକୁରମାନଙ୍କର ବି 30ରୁ 40% ଆକ୍ସିଡେଣ୍ଟ କୁକୁରମାନଙ୍କ ପାଇଁ ହେଉଛି। ଖଣ୍ଡିଆ ଖାବରା ହେଉଛନ୍ତି ଲୋକ। ଏ ଆତଙ୍କ ପାଇଁ କେମିତି ୟାକୁ ନିୟନ୍ତ୍ରଣ କରାଯିବ? ଆମେ ମାନେ କୌଣସି ଦେଖିବେ କୌଣସି ସୋସିଆଲ ଅର୍ଗାନାଇଜେସନ୍ ବି ଏମିତି ବାହାରୁ ନାହିଁ। ତ ଆମେ ବାଧ୍ୟ ହୋଇକି ଆଜି ମ୍ୟୁନିସିପାଲିଟି ଆସିଛୁ, ଗୋଟେ ପ୍ରଶାସନ ପାଖରେ ତାକୁ କେମିତି ନିୟନ୍ତ୍ରଣ କରାଯିବ ତା ପାଇଁ ସେ ବ୍ୟବସ୍ଥା କରୁ। ତ ଲୋକ ଯେତେବେଳେ ଦେଖିବେ ଯେ ବାଲେଶ୍ୱର ମ୍ୟୁନିସିପାଲିଟି 150 ବର୍ଷ କୁକୁରମାନଙ୍କୁ ଗୋଟେ ନିୟନ୍ତ୍ରଣ କରିପାରୁନାହିଁ, ତାହେଲେ କେମିତି ସେ 150 ବର୍ଷ ପରେ ସେ ଲୋକଙ୍କୁ ମଜା କରିବେନି ଯେ ବାଲେଶ୍ୱର ଗୋଟେ ଐତିହାସିକ ସହର ଭିତରେ କୁକୁର ନିୟନ୍ତ୍ରଣ କରିପାରୁନାହାନ୍ତି?
ମୋର କହିବା କଥା, ଆମେ ଭୋଟ ଦେଉଛୁ ମ୍ୟୁନିସିପାଲିଟି କ'ଣ କାଉନସିଲର ଆମର, ଚେୟାରମ୍ୟାନ୍ ଆମର। ଆମେ ରେଗୁଲାର କୁକୁର ବିଷୟରେ ଡେଲି ଆକ୍ସିଡେଣ୍ଟ ହେଉଛି କି ନହେଲେ ପାଗଳା ହେଉଛି କୁକୁର ଯେ ସିଏ ରେଗୁଲାର କାମୁଡ଼ି। ମଝିରେ ଥରେ 50ଟା ଲୋକକୁ ଗୋଟେ କୁକୁର କାମୁଡ଼ିଲା। କିନ୍ତୁ ମ୍ୟୁନିସିପାଲିଟି କାଉନସିଲର, ଚେୟାରମ୍ୟାନ୍ ଏମାନେ କାହିଁକି ଏମିତି ପ୍ଲାନିଂ ଗୋଟେ କରନ୍ତୁ, କରିକି ସେମାନେ କୁକୁରକୁ ଧରିକି ତାକୁ କେରକମ ଷ୍ଟେରିଲାଇଜେସନ୍ କରିବେ, ତାକୁ ତାର ଟ୍ରିଟମେଣ୍ଟଟା ସେମାନେ କରନ୍ତୁ। କାରଣ ସେମାନେ ମ୍ୟୁନିସିପାଲିଟି କହୁଛୁ ଏଇଟା ପଶୁ ଡାକ୍ତର କରିବ, ପଶୁ ଡାକ୍ତର ବାଲା କହୁଛନ୍ତି ଏଇଟା ମ୍ୟୁନିସିପାଲିଟି କରିବ। ତାହେଲେ ତା ଭିତରେ ଜେନେରାଲ ପବ୍ଲିକ ଆମେ ତ ଟ୍ୟାକ୍ସ ଦେଉଛୁ, ଆମେ ଟ୍ୟାକ୍ସ ଦେଇକି ଆମେ କାହିଁକି ସଫର ହେବା? ସେଟା ତାଙ୍କ ଡ୍ୟୁଟିଟା ସେମାନେ କାହିଁକି ନ କରିବେ? ଆଉ ଆଜି ଆମେ ମେମୋରାଣ୍ଡମ୍ ଦେଇକି ଯାଉଛୁ, ୟାର 15 ଦିନ କି ମାସେ ଆମେ ଛାଡ଼ିଦେବୁ। 15-20 ଦିନ କି ମାସେ ପରେ ଆମେ ନେକ୍ସଟ ଡେଟ୍ରେ ଆମ ପାଖରେ ଅଲଗା ସିଭିଲ୍ ଅର୍ଗାନାଇଜେସନ୍ ସମସ୍ତେ ଅଛନ୍ତି। ଆମେ ବାଲେଶ୍ୱରରେ ବିରୋଧୀ ଦଳ ବି ଅଛନ୍ତି, କଂଗ୍ରେସ କ'ଣ, ବିଜେଡ଼ି କ'ଣ, ବିରୋଧୀ ଦଳର ଦୁନିଆ ଲୋକ ଅଛନ୍ତି। ଆମେ 100-200 ଲୋକ ଆଣିକି ଏଇ ମ୍ୟୁନିସିପାଲିଟି ଆଗରେ ହାଏ ହାଏ କରିବା, ନହେଲେ ଧାରଣା ଦେବା, ନହେଲେ ରୋଡ଼ ବ୍ଲକ୍ କରିବା, ନହେଲେ ରାସ୍ତା ବ୍ଲକ୍ କରିବା। ଆମେ ଏ ମୁଭମେଣ୍ଟଟାକୁ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ନେବା।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ବାଲେଶ୍ୱର ପୌର ନିର୍ବାହୀ ଅଧିକାରୀ ନିର୍ଲିପ୍ତା ମହାନ୍ତିଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ମହମ୍ମଦ ଇକବାଲ ଖାନ, ଶେଖ ମୁକ୍ତାର, ଶେଖ ନିଜାମୁଦ୍ଦିନ, ଶେଖ ପପ୍ପୁ, ଶେଖ ସରଜୁ, ଫିରୋଜ ଖାନ, ଶେଖ ଏସ୍ ବି ବସିଦ, ଶେଖ ହାଫିଜ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ତେବେ କୁକୁରଙ୍କୁ ଧରିବା ନିମନ୍ତେ ପୌରପାଳିକାରେ ଦକ୍ଷତା ସମ୍ପନ୍ନ କର୍ମଚାରୀଙ୍କର ଅଭାବ ଥିବାରୁ ବନ୍ଧ୍ୟାକରଣ କାର୍ଯ୍ୟ ସମ୍ଭବ ହୋଇପାରୁନାହିଁ। ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ ସହ ପଶୁ ଚିକିତ୍ସାଳୟ ସହଯୋଗରେ କୁକୁର ବନ୍ଧ୍ୟାକରଣ କାର୍ଯ୍ୟ ଆରମ୍ଭ କରିବା ନେଇ ପଦକ୍ଷେପ ନେବା ଦିଗରେ ଉଦ୍ୟମ କରିବେ ବୋଲି ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା କହିଛନ୍ତି।
ଆକ୍ଚୁଆଲି କ'ଣ କି କୁକୁରମାନଙ୍କର ଷ୍ଟେରିଲାଇଜ୍ ହେବା ଦରକାର ଆଉ ସଂଖ୍ୟା ତାର କମିବା ଦରକାର। କିନ୍ତୁ ପ୍ରତ୍ୟେକ ବାଲେଶ୍ୱର ପ୍ରତ୍ୟେକ ମ୍ୟୁନିସିପାଲିଟି ତାର ବ୍ୟବସ୍ଥା ଥାଏ। ବାଲେଶ୍ୱର ମ୍ୟୁନିସିପାଲିଟିରେ କୁକୁର ଧରା ଗାଡ଼ି ଅଛି, କିନ୍ତୁ ଧରିବା ପାଇଁ ଯେଉଁ ଏକ୍ସପର୍ଟ ଦରକାର, ଟ୍ରେନିଂ ଦରକାର, ସେମାନେ ଯେ ଟ୍ରେଣ୍ଡ ଲୋକ ନଥିବାରୁ ସମସ୍ୟା ହେଉଛି, ଯେଉଁଟାକି ଆପଣଙ୍କର ପଶୁ ଡାକ୍ତରଖାନା ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟି ମିଶିକିରି ସେ ତାକୁ 2-4 ଜଣ ଟ୍ରେନିଂ ଦେଇକିରି ତାକୁ ଏକ୍ସପର୍ଟ କରିକି ଆଣିଲେ ସେମାନେ ଯାଇ ଧରିପାରିବେ। ବାଲେଶ୍ୱର ମ୍ୟୁନିସିପାଲିଟି ସେତେ ନଥିବା ଯୋଗୁଁ ଏ ସମସ୍ୟାଟା ହେଉଛି। ତେଣୁ ମୋର ମଧ୍ୟ ନିବେଦନ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଏବଂ କଲେକ୍ଟରଙ୍କୁ, ବିଶେଷ କରି ଏଇଟା ଉପର ଲେଭେଲରେ ଟିକେ ହେବ ଯେ ସେଇଟା ତୁରନ୍ତ ମ୍ୟୁନିସିପାଲିଟି ଆଉ ପଶୁ ଡାକ୍ତରଖାନାରୁ ଜଣଙ୍କୁ ଷ୍ଟାଫ୍ ପଠେଇକିରି ତାକୁ ଟ୍ରେନିଂ ଦେଇକି ନେଇକି ଆସିଲେ ବାଲେଶ୍ୱର ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଟା ଦୂର ହୋଇପାରିବ ଆଉ କୁକୁରକୁ ଧରିପାରିବେ ଏବଂ ତାକୁ।
ଷ୍ଟେରିଲାଇଜ୍ କରିପାରିବେ ଏବଂ ତାଙ୍କ ଜନସଂଖ୍ୟା କମିବା ଦରକାର। ଗୋଟେ ସମାଜ ଭିତରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ତେଣୁ କୁକୁରକୁ ମାରାମାରି କରିବାଟା ଠିକ୍ ନୁହେଁ, ଷ୍ଟେରିଲାଇଜ୍ କରିବାର ପ୍ରାବଧାନ ମଧ୍ୟ ଅଛି। ତେଣୁ ପ୍ରଶାସନ ତୁରନ୍ତ ତାପରେ ପଦକ୍ଷେପ ନେଇ କରୁ। ଜଣେ ଚାରିଆଡ଼େ ଏମିତି ପାଗଳା କୁକୁର ଇଏର ଯେଉଁ ଆକ୍ରମଣ ଦ୍ୱାରା ଜଳାନ୍ତକ ଯେଉଁ ମହାମାରୀ, ସେଟା ଭଲ ହୁଏ ନାହିଁ। ତେଣୁ ଯାହାକୁ ଥରେ ହେବ ତାର ମୃତ୍ୟୁ ନିଶ୍ଚିତ। ଜଳକୁ ଦେଖିଲେ ସେ ଡରିବ। ତେଣୁ ଏଇଟା ଗୋଟେ ସିରିୟସ୍ ମ୍ୟାଟର୍। ଆକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ନିବେଦନ କରୁଛୁ। ଏ ବିଷୟରେ ମଧ୍ୟ ମୁଁ ନିଜେ ପର୍ସନାଲି ଉପର ଲେଭେଲରେ କଥା ହେବି।